ଅଧିକାର ସହିତ ସୁଯୋଗ।
ଅଧିନିୟମ ସଂଶୋଧନରେ ଏକ ତୃତୀୟାଂଶ ସଭ୍ୟ ଭାବେ ଭୂମିକା ଆମ ସ୍ୱତନ୍ତ୍ର। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ସ୍ୱାମୀଙ୍କ ନାଁରେ ଅବା ନିଜ ନାଁରେ ଜମି ଥିଲେ ସଦସ୍ୟ ଆମେ ହେବାରେ।
ପାଣି ପଞ୍ଚାୟତରେ ଯେକୌଣସି ନିଷ୍ପତ୍ତିରେ
ବଢ଼ିଛି ନାରୀଙ୍କ ଗୁରୁତ୍ୱ। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅଙ୍କିତ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଡିଡି ଓଡ଼ିଆ। ତେବେ ଦର୍ଶକ ବନ୍ଧୁ, ଆଜିର ଏକ ବିଶେଷ ଉପସ୍ଥାପନା। ଆମେ ସମସ୍ତେ ଜାଣିଛେ ପାଣି ପଞ୍ଚାୟତ ପକ୍ଷ ଜାନୁଆରୀ 15ରୁ ଜାନୁଆରୀ 30 ପର୍ଯ୍ୟନ୍ତ ପାଳନ କରାଯାଏ। ଫୋର୍ଟନାଇଟଲି ଆପଣ କହିପାରନ୍ତି, 2 ସପ୍ତାହ ଯାକ ଆମେ ପାଳନ କରୁ ଏବଂ ପାଣି ପଞ୍ଚାୟତ ଡିପାର୍ଟମେଣ୍ଟର ଏବଂ ଏକ ବିରାଟ ଭୂମିକା ରହିଛି। ତେବେ ଆଜିର ଯେଉଁ ବିଷୟବସ୍ତୁ ଆମେ ନେଇଛେ, ଆଜିର ଯେଉଁ ଅଧ୍ୟାୟ ଆମେ ଆଗକୁ ବଢ଼େଇବା, ମୁଁ ପ୍ରଥମରୁ କହି ରଖେ, ଯେତେବେଳେ ମାର୍କେଟରୁ ଆମେ ଶସ୍ୟ ନେଇକି ଆସୁ, ଧାନ ଚାଉଳ କିଣିକି ଆଣୁ, ପରିବା କିଣିକି ଆଣୁ, ରୋଷେଇ କରାଯାଏ, ଆମେ ଖାଦ୍ୟ ଗ୍ରହଣ କରୁ, ତା ପଛରେ ଚାଷୀ ଭାଇର ବହୁତ ବଡ଼ ଭୂମିକା ଥାଏ। କିନ୍ତୁ ଚାଷୀ ଭାଇଟିଏ କେମିତି ସହଜ ଉପାୟରେ, ସୁବିଧା ଉପାୟରେ ଜଳ ପାଇପାରିବ, ଫସଲ ଉତ୍ପାଦନ କରିପାରିବ, ତାହା କେମିତି ଆମ ପ୍ଲେଟ୍ ପର୍ଯ୍ୟନ୍ତ ଆସିପାରିବ, ତା ପଛରେ ମଧ୍ୟ ଅନେକ ଯନ୍ତ୍ରୀମାନଙ୍କର, ବିଭାଗମାନଙ୍କର ହାତ ରହିଛି। ତେବେ ଆମ ରାଜ୍ୟରେ କେମିତି ଜଳସେଚନ ସଠିକ୍ ଭାବରେ କରାଯାଉଛି, ଜଳର ବିନିଯୋଗ କେମିତି ସଠିକ୍ ଭାବରେ କରାଯିବ ଏବଂ ଜଳର ଅପଚୟ ହେବ ନାହିଁ, ତାହା ଜାଣି ରଖିବା ନିହାତି ଜରୁରୀ। ତେବେ ଆଜିର ଯେଉଁ ବିଷୟବସ୍ତୁ ରହିଛି ତାହା ରହିଛି ଜଳବାୟୁ ସହନଶୀଳ କୃଷି ଏବଂ ଅଣୁ ଜଳସେଚନ, ଇଂରାଜୀରେ କହିଲେ climate resilient agriculture and micro irrigation। ଆପଣ ସମସ୍ତେ ଅଳ୍ପ ବହୁତ ସ୍କୁଲ ବେଳେ ତ ଜାଣିଥିବେ ଆଗ୍ରିକଲଚର କ'ଣ, ଜଳସେଚନ କେମିତି କରାଯାଏ। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା, ଅଧିକ ତଥ୍ୟ ଦେବା ଏବଂ ଯେମିତିକି ରାଜ୍ୟ ଯାକର କୃଷକମାନେ, କୃଷକ ଭାଇମାନେ, ଚଷା ପୁଅମାନେ ଏବଂ ଆଜିକା ଡେଟ୍ର ବିଜ୍ଞାନକୁ ଭଲ ପାଉଥିବା ଲୋକମାନେ, ସମଗ୍ର ଓଡ଼ିଆ ଜାତି ଏ ବିଷୟରେ ଜାଣିପାରିବ। ତେବେ ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଆଜି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ, ମୁଖ୍ୟ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ତାଙ୍କ ସହିତ ଯୋଡ଼େଇଛନ୍ତି ଇଞ୍ଜିନିୟର ଶିବାଶିଷ ପାଢ଼ୀ ସାର୍, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଓଡ଼ିଶା ଉଠା ଜଳସେଚନ ନିଗମ। ସାର୍, ଆପଣଙ୍କୁ ବି ଅନେକ ଅନେକ ସ୍ୱାଗତ। ସାର୍, ମୁଁ ଭାତ ହାଣ୍ଡିର କଥା ଏସବୁ କାର୍ଯ୍ୟକ୍ରମରେ ସବୁବେଳେ କହେ, କାହିଁକିନା ଯେଉଁ ଚଷା ପୁଅଟି 12 ମାସ ଯାକ ଖଟୁଛି ଏବଂ ସେ ସାଇକ୍ଲୋନ୍କୁ ଅପେକ୍ଷା କରୁଛି, ବର୍ଷାକୁ ଅପେକ୍ଷା କରୁଛି, କ୍ଲାଇମେଟ୍ ବର୍ତ୍ତମାନ ଚେଞ୍ଜେସ୍ ହେଉଛି, ସେଥିପାଇଁ ଆପଣମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି ଯେ ୟା ଭିତରେ କେମିତି ଟେକ୍ନୋଲୋଜି ସହିତ ଆଗେଇବା, କ୍ଲାଇମେଟ୍ ରେଜିଲେଣ୍ଟ ଆଗ୍ରିକଲଚରକୁ ପହଞ୍ଚାଇବା ଚାଷୀ ଭାଇ ପର୍ଯ୍ୟନ୍ତ। ସାର୍, ଏଇଠି ପ୍ରଥମ ପ୍ରଶ୍ନ ଆସିବ, ଜଳବାୟୁ ସହନଶୀଳ କୃଷି କହିଲେ ଆମେ କ'ଣ ବୁଝିବା ଏବଂ ତାର ଆବଶ୍ୟକତା କାହିଁକି ରହିଛି ବର୍ତ୍ତମାନ ସମୟରେ?
ଜଳବାୟୁ ସହନଶୀଳ କୃଷି ଗୋଟେ ନୂତନ ଶବ୍ଦ ନୁହଁ।
ଆଜ୍ଞା।
ଦୀର୍ଘ 3 ବର୍ଷ ହେଲା ଆମର ଓଡ଼ିଶାରେ ଆମେ କାର୍ଯ୍ୟ କରିକି ଆସୁଛୁ। କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଆମର ଗୋଟିଏ ସ୍କିମ୍ ଅଛି, ସ୍କିମ୍ ମାଧ୍ୟମରେ ଆମେ କରୁଛୁ। କିନ୍ତୁ ମୁଁ ଅବଗତ କରିବାକୁ ଚାହେଁ, ଆଗରୁ ଯେପରି ଆମର ଠିକ୍ ସମୟରେ ବର୍ଷା ହେଉଥିଲା, ଠିକ୍ ସମୟରେ ଜଳବାୟୁ ପରିବର୍ତ୍ତନ ହେଉଥିଲା, ବର୍ତ୍ତମାନ ସେଭଳିଆ ଜଳବାୟୁ ଠିକ୍ ସମୟରେ ହେବା ଆମେ ଅନୁଭବ କରିପାରୁନାହୁଁ। ଏବଂ ଆପଣ ବି ଦେଖିଥିବେ ବିଭିନ୍ନ ସମୟରେ କେତେବେଳେ ଅତ୍ୟଧିକ ବୃଷ୍ଟି, ବର୍ଷା ଦିନେ ବି ଆମର ଯେଉଁ 4 ମାସ ଆଗରୁ ବର୍ଷା ଥିଲା, କେତେବେଳେ ଅତ୍ୟଧିକ ବୃଷ୍ଟି ହେଉଛି, କେତେବେଳେ କମ୍ ବୃଷ୍ଟି ହେଉଛି, କେତେବେଳେ ଆଦୌ ବୃଷ୍ଟି ବି ହେଉନାହିଁ। ସୋ ଏହି ସମୟରେ ଧାନ ଚାଷଟା ଆମର ଯେହେତୁ ଓଡ଼ିଶାର ଗୋଟେ ମୁଖ୍ୟ ଚାଷ, ସେଇ ଚାଷଟି ଠିକ୍ ଭାବରେ ହେଇପାରୁନାହିଁ।
ଆଜ୍ଞା।
ବହୁତ ଜାଗାରେ ଜଳ ଅଧିକ ହେବା ଯୋଗୁଁ ଧାନ କ୍ଷୟକ୍ଷତି ହେଇଯାଉଛି, କିମ୍ବା ବେଳେବେଳେ ଡ୍ରାଇ ପିରିୟଡ଼, ଯେଉଁଟା ଆମେ ଶୁଖିଲା ପିରିୟଡ଼ ବୋଲି କହୁଛେ, ସେତେବେଳେ ଜଳ ଅଭାବରୁ ଧାନ ଗୁଡ଼ିକ ଠିକ୍ ଭାବରେ ଅମଳ କରାଯାଇ ପାରୁନାହିଁ, କିମ୍ବା ଯଦି ବି ଅମଳ ହେଉଛି ସେ ଅଗାଡ଼ି ହେଇଯାଉଛି।
ଆଚ୍ଛା।
ସୋ ଏସବୁ ଯେଉଁ ଜଳବାୟୁର ବିଶୃଙ୍ଖଳାକୁ ଆମେ କହୁଛେ ଯେ ଜଳବାୟୁ ସହନଶୀଳ କୃଷି ଆମେ କରିବା, ଆମେ ଖାପ ଖୁଆଇ ଜଳବାୟୁର ପରିବର୍ତ୍ତନକୁ ଆମେ ଖାପ ଖୁଆଇ ଚଳିବାକୁ କହୁଛେ ଆମେ ଜଳବାୟୁ ସହନଶୀଳ କୃଷି। ଖାପ ଖୁଆଇ ଚଳିବା, ପ୍ରଥମ ହେଉଛି ଖାପ ଖୁଆଇ ଚଳିବା ଜଳବାୟୁ ପରିବର୍ତ୍ତନକୁ। ଜଳବାୟୁର ବିଶୃଙ୍ଖଳା ଯୋଗୁଁ ଆମର ଯେଉଁ ଅମଳ କମିଯାଉଛି, ତାକୁ ଅମଳକୁ ଅଧିକ ପରିମାଣରେ କ୍ଷୟକ୍ଷତି ହେବାକୁ ନ ଦେବା, କେଉଁ ଭଳିଆ ଆମର ଅମଳ ଠିକ୍ ଅମଳ ହେଇପାରିବ ତା ଉପରେ ଦୃଷ୍ଟି ଦେବା। ଓ ତୃତୀୟ କଥାଟି ହେଲା, ଯେଉଁ ବିଭିନ୍ନ ପ୍ରକାର ଆମର ବୈଜ୍ଞାନିକ ପଦ୍ଧତି ହେଉ କିମ୍ବା ଜଳ ପ୍ରଣାଳୀର ଜଳସେଚନର ସୁବିଧା ଯୋଗାଇ ଦେବା ହେଉ କିମ୍ବା ଜଳ ବଜେଟକୁ ଠିକ୍ ଭାବରେ ରଖି ଚାଷୀମାନଙ୍କ ପାଖରେ ଠିକ୍ ସମୟରେ ଠିକ୍ ପାଣି ପହଞ୍ଚାଇବା ଓ ଶସ୍ୟର ବିଭିନ୍ନକରଣ କରିବା। ଶସ୍ୟ ବିଭିନ୍ନକରଣ କ'ଣ? କେବଳ ଧାନ ନ କରି ତା ସହିତ ଆଉ କିଛି ମିଶାଇବା, ଡାଲି ଜାତୀୟ ମିଶାଇବା, ହର୍ଟିକଲଚର ଜାତୀୟ କୌଣସି ଚାରା ନେଇ ତାକୁ ରୋପଣ କରିବା। ଇଭିନ୍ ଆହୁରି ମଧ୍ୟ ଅଛି, ଆମେ ଉପିକ୍ରା ବୋଲି ଆମର ଗୋଟେ ସଂସ୍ଥା କ୍ଷୁଦ୍ର ଚାଷ ବିଭାଗ ତରଫରୁ କରାହେଉଛି, ସେ ବିଷୟରେ ମୁଁ କହିବି। ଏପରି ବହୁତ ପ୍ରକାର ଆମେ ଶସ୍ୟ ଅମଳ ପାଇଁ କେବଳ ଧାନ ଚାଷ କରିକି ଆମେ ରହିବା ନୁହଁ, ବିଭିନ୍ନ ଶସ୍ୟ କରିବା ପାଇଁ ଫସଲର ବିଭକ୍ତିକରଣ, ଫସଲ ଜୈବ ବିବିଧତା ଏସବୁ ବୃଦ୍ଧି କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆମେ ଅବଲମ୍ବନ କରୁଛୁ। ସୋ ଚାଷର ଯେମିତି କୌଣସି ପ୍ରକାର କ୍ଷତି ନ ହେବ, ଜଳବାୟୁ ବିଶୃଙ୍ଖଳା ଯୋଗୁଁ ଚାଷ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ ଓ ଚାଷୀ ଠିକ୍ ତା'ର ସୁଫଳ ପାଇବେ, ସେସବୁର ଉଦାରୀକରଣ ପାଇଁ ବା ସେସବୁର ଉନ୍ନତିକରଣ ପାଇଁ, ଜଳବାୟୁ ପରିବର୍ତ୍ତନ ସହିତ ବଞ୍ଚିବା ପାଇଁ ତାକୁ ଆମେ ସହନଶୀଳ ଚାଷୀ କହୁ। ସହନଶୀଳ ଚାଷକୁ ଆମେ ଅନ୍ତର୍ଭୁକ୍ତ କରିଥାଉ।
ଇଞ୍ଜିନିୟର ପାଢ଼ୀ ସାର୍, ଆପଣ କ'ଣ ମତ ଦେବାକୁ ଚାହିଁବେ? ଯେମିତିକି ଜଳବାୟୁକୁ ତ ଆମେ ଏଡ଼େଇ ଦେଇପାରିବା ନାହିଁ, କିନ୍ତୁ ସାର୍ କହିଲେ ଜଳବାୟୁ ତ ସେମିତି ଚାଲିବ, ପରିବର୍ତ୍ତନ ଚାଲିବ, ତା ସହିତ ଖାପ ଖୁଆଇକି ଚଳିବା ପାଇଁ ପଡ଼ିବ, ଆଗ୍ରିକଲଚରଟାକୁ ସେମିତି ସିଷ୍ଟମାଟାଇଜ୍ କରିବା ପାଇଁ ପଡ଼ିବ, ମୋବିଲାଇଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ସାର୍ କ'ଣ ମତ ରହିବ?
ଜଳବାୟୁ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଆମେ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ଆମେ ଆଡପ୍ଟ କଲେ, ଯେଉଁ ଟାଇପ୍ର ଆମର ସବୁ କଣ୍ଟ୍ରି ଯେଉଁ ହିସାବରେ ଆମେ ଆପ୍ରୋଚ୍ କରୁଛେ, ଯେଉଁ ହିସାବରେ ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ କରୁଛେ, ତାର ଇଫେକ୍ଟରେ ଜଳବାୟୁ ପରିବର୍ତ୍ତନ ହେଉଛି। ଆମେ ତାର ଆନାଲିସିସ୍ ପାର୍ଟ, ତାର ମ୍ୟାଥମେଟିକାଲ ମଡେଲ ପାର୍ଟ କିମ୍ବା ତାର କମ୍ପ୍ୟୁଟର ମଡେଲିଂ ପାର୍ଟକୁ ଯିବା ନାହିଁ। କିନ୍ତୁ ଜଳବାୟୁ ପରିବର୍ତ୍ତନ ଦ୍ୱାରା କ'ଣ ହେଉଛି, ଧରାଯାଉ ଲେମ୍ୟାନ୍ ଲାଙ୍ଗୁଏଜରେ ଆମେ ଆଗରୁ 6ଟା ଋତୁ ଦେଖିପାରୁଥିଲେ, ବର୍ଷକୁ 6ଟା ଋତୁ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଶରତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ ପ୍ରାୟ ନାହିଁ। ଆମେ କେବଳ ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁରେ ଅଛେ। ସୋ ସେତେବେଳେ ଧରାଯାଉ ଆମେ ଯେଉଁଥିରେ ଏଇ ଯେଉଁ 6ଟା ଋତୁ ସହିତ ଥିଲେ, 3ଟାକୁ ମାଇନସ୍ କରି ବାକି ଯେଉଁ 3ଟା ଅଛି ତାରି ଭିତରେ ଆମେ ଆଡାପ୍ଟେସନ୍ ଆଣିବାକୁ ପଡ଼ିବ। ସିମିଲାରଲି ଧରାଯାଉ ଆଗରୁ ଆମେ ଦେଖୁଥିଲେ ଯେ ଜୁନ୍ ମାସରେ ପ୍ରବଳ ବର୍ଷା ହେଉଥିଲା, ଜୁନ୍ ମାସରୁ ହିଁ ରଜ ସମୟରେ ଓଡ଼ିଶାରେ ବର୍ଷା ହେଉଥିଲା ଆଣ୍ଡ ସେଇ ସମୟରୁ ହିଁ ଆମେ ଚାଷବାସ ପାଇଁ ସବୁ ଅନୁକୂଳ କରୁଥିଲେ।
ରଜ ସମୟରେ ମଧ୍ୟ ବର୍ଷା ହେଉନାହିଁ, ଏଇଟା କେନ୍ଦୁଝରର ମଧ୍ୟ ପରିସ୍ଥିତି ସମାନ, ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ପରିସ୍ଥିତି ସମାନ।
ଏକ୍ଜାକ୍ଟଲି। ସୋ ବର୍ତ୍ତମାନ ସେଟା ଜୁଲାଇକୁ ସିଫ୍ଟ କରିଗଲାଣି। ଆଗରୁ ଧରାଯାଉ ଆମେ 4 ମାସ ନେଉଥିଲେ, ବର୍ଷା ଋତୁ ନେଉଥିଲେ, ବର୍ତ୍ତମାନ ସେଟା 3 ମାସକୁ କନଫାଇନ୍ ହେଇଗଲାଣି। ଯେଉଁଟା ଆଗରୁ ଖରା ଦିନଟା ଥିଲା 3-4 ମାସ, ସେଇଟା ଏବେ ସ୍ପ୍ରେଡ୍ ହେଇକିରି 7-8 ମାସକୁ ତାର କାୟା ବିସ୍ତାର କଲାଣି। ସୋ ଯେତେବେଳେ ଏଇ ଯେଉଁ ପରିବର୍ତ୍ତନ ହେଉଛି, ଏଇ ଯେଉଁ ଆମେ ଦେଖୁଛେ କ୍ଲାଇମେଟ୍ ଚେଞ୍ଜର ଯେଉଁଟାକି ଆଫେକ୍ଟ କରିବ ଚାଷକୁ, ହଁ, କୁପ୍ରଭାବ ପଡ଼ିବ।
କୁପ୍ରଭାବଟା,
ଆମେ ଏମିତି ଚାଷ କରିବାକୁ ପଡ଼ିବ ଯେମିତିକି ଏଇ 8 ମାସର ଖରାକୁ ନେବ, 3 ମାସର ବର୍ଷାକୁ ନେବ, ହାର୍ଡଲି 15 ଦିନର ବସନ୍ତକୁ ନେଇପାରେ ବା ନ ନେଇପାରେ, ଶୀତ 15 ଦିନ 20 ଦିନ। ସୋ ସେଇ ଟାଇପ୍ର ଆମକୁ କୃଷିକୁ ଆଡପ୍ଟ କରିବାକୁ ପଡ଼ିବ, ସେଇ ଟାଇପ୍ର ଚାଷକୁ କରିବାକୁ ପଡ଼ିବ ଏବଂ ସେଇ ଟାଇପ୍ର ଟେକ୍ନୋଲୋଜି, ସେଇ ଟାଇପ୍ର ସିଡ୍ସ, ସେଇ ଟାଇପ୍ର ମ୍ୟାନୁଅର, ସେଇଟାକୁ ନେଇକରି ଆମେ ଆମର ସର୍ଭାଇବିଲିଟିକୁ ଦେଖିବାକୁ ପଡ଼ିବ। ଆଣ୍ଡ ଜଳବାୟୁ ପରିବର୍ତ୍ତନର ଦୁଇଟା ଅଛି, ଗୋଟେ ହେଉଛି ଏକ୍ସେସ୍ ହେବ, ମାନେ ସବୁ ଏକ୍ସଟ୍ରିମ୍ ଇଭେଣ୍ଟ, ମାନେ ଧରାଯାଉ ଖରା ହେଉଛି, ଖରାର ବହୁତ ଉପରକୁ ପଳେଇବ, ତାର ଟେମ୍ପରେଚର ହଠାତ୍ 10 ଡିଗ୍ରୀ ବଢ଼ିଯିବ, 6 ଡିଗ୍ରୀ ବଢ଼ିଯିବ, 7 ଡିଗ୍ରୀ ବଢ଼ିଯିବ। ବର୍ଷା ହେଉଛି, ହଠାତ୍ କ୍ଲାଉଡ୍ ବର୍ଷ୍ଟ ହେବ, ପର ଆୱାର ତାର ଇଣ୍ଟେନ୍ସିଟି ବଢ଼ିଯିବ, ସୋ ଆଇଦର ପ୍ଲସ୍ ସାଇଡ୍ରେ ବହୁତ ଉପରକୁ ପଳେଇବ ଅର୍ ମାଇନସ୍ ସାଇଡ୍ରେ ବହୁତ ଉପରକୁ ପଳେଇବ।
ୱାଟର ଲଗିଂ ବି ବଢ଼ିଲା।
ସୋ ଆମର କ୍ରପ୍ଟାକୁ ତାର ରେଜିଲିଏଣ୍ଟ କରିବାକୁ ପଡ଼ିବ। ଆମେ ବହୁତ ବର୍ଷା ହେଲେ କ'ଣ କରିବା, କମ୍ ବର୍ଷା ହେଲେ କ'ଣ କରିବା, ବହୁତ ଖରା ହେଲେ କ'ଣ କରିବା, କମ୍ ଖରା ହେଲେ କ'ଣ କରିବା, ଶୀତ ହେଲେ କ'ଣ କରିବା, ବହୁତ ଶୀତ ହେଲେ କ'ଣ କରିବା, କମ୍। ସୋ ସେଇ ଟାଇପ୍ର କ୍ରପ୍, ସେଇ ଟାଇପ୍ର ପାଟର୍ନ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ଆମର ଆଜିର ଯେଉଁ ଟପିକ୍ ଅଛି ଯେ ମାଇକ୍ରୋ ଇରିଗେସନ୍ ଆମେ ଯେଉଁ ନେଉଛେ ଆଜି, ଆମର ମାଇକ୍ରୋ ଇରିଗେସନରେ ଯାହା ଆମେ ଡ୍ରିପ୍ ଇରିଗେସନ୍ ମିନ୍ କରୁଛେ ବା ସ୍ପ୍ରିଙ୍କଲିଂ ଇରିଗେସନ୍ କରୁଛେ, ଏଇଟା ହେଉଛି କ୍ଲାଇମେଟ୍ ଚେଞ୍ଜର ସ୍କାର୍ସ ଅଫ୍ ୱାଟର ସାଇଡ଼୍ଟା। ଅଧିକ ସାଇଡ଼୍ଟା ହେଲେ ସେଟା ତାର ଅଲଗା ଜିନିଷ। ଯଦି ସ୍କାର୍ସ ହେବ, ଯଦି କମ୍ ୱାଟର ଆଭେଲେବୁଲ୍ ହେବ, ତାହେଲେ ଆମେ ମାଇକ୍ରୋ ଇରିଗେସନକୁ ଆଡପ୍ଟ କରିବା। ଆଣ୍ଡ ଆଜିର ଟପିକ୍ ହେଉଛି ସେଇ ବିଷୟରେ ଆମେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ଆମେ ମାଇକ୍ରୋ ଇରିଗେସନ୍ ବିଷୟରେ ବହୁତ କିଛି ଜାଣିବା, ଆପଣଙ୍କୁ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ ଆଜିର ବିଷୟବସ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଇଞ୍ଜିନିୟର ରଥଙ୍କୁ ପଚାରିବି, ଯେମିତିକି କୁପ୍ରଭାବ କଥା ସାର୍ କହିଲେ, କେମିତି କୁପ୍ରଭାବ, କ'ଣ କ'ଣ ସବୁ କୁପ୍ରଭାବ ସାର୍ ରହିଛି, ତାକୁ ଆମେ ପ୍ରତିହତ ସାର୍ କେମିତି କରିପାରିବା, ତା ପାଇଁ ପଦକ୍ଷେପ ଆମେ କ'ଣ ନେଇପାରିବା ସାର୍?
ବର୍ଷା ଅଭାବରୁ ଠିକ୍ ସମୟରେ ଜଳ ପରିଚାଳନା ଯଦି ନ କରିପାରିବା, ତାହେଲେ ଜମିକୁ ଠିକ୍ ଭାବେ ଜଳ ଯାଇପାରିବ ନାହିଁ। ସେନୁ ଆମର ପ୍ରଥମ କଥା ହେଲା ଜଳର ସୁପରିଚାଳନା। ଜଳର ସୁପରିଚାଳନା କରିବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ଆମେ ନେଉଛୁ। ଯେଉଁଟା ଆମ ରିଜର୍ଭର ଅଛି, ମାନେ ଆମେ ଯେହେତୁ ଇରିଗେସନ୍ ସିଷ୍ଟମରେ ଦେଉଛୁ, ଆପଣଙ୍କୁ ରିଜର୍ଭରରୁ ପାଣି ଦେଉଛୁ, ସେ ରିଜର୍ଭର କିମ୍ବା ପୋଖରୀ ଟ୍ୟାଙ୍କ ଇରିଗେସନ୍ ଯେଉଁଟା ଅଛି, ସେ ରିଜର୍ଭର ଜଳଧାରଣ କ୍ଷମତା ବୃଦ୍ଧି କରିବା ପ୍ରଥମ ପଦକ୍ଷେପ। ପାଣି ରହିଲେ ଆମର ଯେହେତୁ ପାଣି ଠିକ୍ ସମୟରେ ଆସୁନି, ଜଳ ଅଭାବ ରହୁଛି, ତେଣୁ ଜଳ ଅଭାବଜନିତ ପୂରଣ କରିବା ପାଇଁ ଆମେ ଜଳଭଣ୍ଡାର ଗୁଡ଼ିକ ତାକୁ ପୁନରୁଦ୍ଧାର କରିବା। ଜଳଭଣ୍ଡାରରୁ ଯେଉଁ କେନାଲ ଗୁଡ଼ିକ ଯାଇଛି, ତାକୁ ଲାଇନିଂ କରିବା ଦ୍ୱାରା ଆମର ଜଳ ଅପଚୟ ରୋକାଯାଇପାରିବ। ଏବେ ନୂତନ ଭାବରେ, ଆଗରୁ ବି ଚାଲିଥିଲା, କିନ୍ତୁ ଏବେ ନୂତନ ଭାବରେ ବହୁଳ ଭାବରେ ଆମର କରନାଳୀ, କଂକ୍ରିଟ କରନାଳୀ ସବୁ ଜମି ଭିତରକୁ ଯାଇଛି। ତା ଦ୍ୱାରା କ'ଣ ହେବ? ଯେକୌଣସି ଲୋକ ଯେଉଁ ସମୟରେ ତାକୁ ଜଳ ଦରକାର ସେ ଜଳ ନେଇପାରିବ, ଅନ୍ୟ ସମୟରେ ଜଳ ଅପଚୟ ହେବ ନାହିଁ। ତେଣୁ ଏଇଟା ହେଉଛି ଜଳର ଏଇଟା ପୁରା ଜଳର ଜଳ ଭଣ୍ଡାରରୁ ଜଳର ମାନେ ଜମି ପର୍ଯ୍ୟନ୍ତ ସୁପରିଚାଳନା ଜଳ ବ୍ୟବସ୍ଥା ଆମକୁ କରିବାକୁ ପଡ଼ୁଛି।
ସେଟା ପ୍ଲାନ୍ଡ ୱେରେ କରନାଳୀ ତିଆରି କରାଯାଉଛି।
ତେଣୁ ଜଳ ହିଁ ଜୀବନ, ଜଳ ବିନା କୌଣସି ଶସ୍ୟ ହେବ ନାହିଁ। ତେଣୁ ଜଳଟିକୁ ପ୍ରଥମେ ସୁପରିଚାଳନା କଲେ ତାପରେ ଯେକୌଣସି, ବିନା ଜଳରେ ତ କୌଣସି କାମ କରିପାରିବେ ନାହିଁ। ତେଣୁ ଯେହେତୁ ଜଳ କମିଯାଇଛି, ବୃଷ୍ଟି ଜଳ କମିଗଲା, ତେଣୁ ଯେତେବେଳେ ବି ବୃଷ୍ଟି ଜଳ ହେଲା ସେଇ ଜଳକୁ ଆମେ କେମିତି ସଂରକ୍ଷଣ କରିକି ରଖିବା ଆଉ ତାକୁ ସୁପରିଚାଳନା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ ହେଲା, ଆଗରୁ ଯେଉଁ ସବୁ 120 ଦିନିଆ ଧାନ, 160 ଦିନିଆ ଧାନ, 140 ଦିନି ଧାନ ହେଉଥିଲା, ବର୍ତ୍ତମାନ ଆମର CRRI, NRRI ଯେଉଁଟା ଅଛି କଟକରେ, ଜାତୀୟ କୃଷି ଧାନ କୃଷି ଗବେଷଣା କେନ୍ଦ୍ର, ସେମାନେ ବିଭିନ୍ନ ପ୍ରକାର ନୂତନ ଧାନ ବିହନ ସବୁ କରିଛନ୍ତି। ସେ ଧାନ ବିହନ ଗୁଡ଼ିକ ସେ ଅତ୍ୟଧିକ ଆର୍ଦ୍ରତା ହେଉ କିମ୍ବା ଅତ୍ୟଧିକ ଶୁଷ୍କ ପିରିୟଡ଼ରେ ସେମାନଙ୍କର ଅମଳରେ କୌଣସି ପ୍ରକାର ଆଘାତ ସୃଷ୍ଟି ହେବ ନାହିଁ, କମିବ ନାହିଁ। ତେଣୁ ସେଭଳିଆ ଧାନର ବିହନ ସେମାନେ ସୃଷ୍ଟି କରିଛନ୍ତି।
ମ୍ୟୁଟେସନ ଭେରାଇଟିସ୍ ତା ଦେହରେ ମୋର୍ ରେଜିଲିଏଣ୍ଟ ଭେରାଇଟି।
ମୋର୍ ରେଜିଲିଏଣ୍ଟ ଭେରାଇଟି ସେମାନେ କରିଛନ୍ତି। ଏମିତି ନୁହଁ ଯେ କେବଳ ବର୍ଷା ଅଭାବରେ ସେ ଧାନ ଗୁଡ଼ିକ ଭଲ ହେବ, ବର୍ଷା ଅଧିକ ହେଲେ ମଧ୍ୟ ତାର ସହନଶୀଳ ଶକ୍ତି ଏତେ ଅଛି ସେ ଧାନ ଗଛ ଗୁଡ଼ିକ ସହଜରେ ପଚିବ ନାହିଁ। ସୋ ସେ ବିହନ, ନୂତନ ବିହନ ସବୁ ବିଭିନ୍ନ ଜେନେଟିକ୍, ବିଭିନ୍ନ ସ୍ପେସିସ୍ର ବିହନ ସବୁ ବର୍ତ୍ତମାନ କୃଷି କ୍ଷେତ୍ରରେ ନିୟୋଜିତ କରାଯାଇପାରୁଛି। ତେଣୁ ସେ ନୂତନ ବିହନକୁ ନେଇକରି ଆମେ ଚାଷ କରିବା। ଆଉ ଗୋଟେ ବଡ଼ କଥା ହେଲା, ଆମେ ଧାନ ହିଁ କେବଳ କରିଚାଲିଛେ ଜମିରେ, ତା ଦ୍ୱାରା କ'ଣ ହେବ? ସଏଲ୍ ମାନେ ମାଟିର ବି ଗୋଟେ ଉର୍ବରତା ଇଣ୍ଡେକ୍ସ ଯାହା କୁହନ୍ତି, ଉର୍ବରତାର ଜାଣିବା ପାଇଁ ଗୋଟେ ଆମର ନାଇଟ୍ରୋଜେନ୍, ହଁ, ନାଇଟ୍ରୋଜେନ୍ ଫସଫରସ୍ କେତେ ରହେ।
Fertility index ଯୋଉଟା ରହୁଛି।
ଖାଲି ଯଦି ଆମେ ଧାନ କରି କରି ଯିବା, ଏ ବର୍ଷ ଯଦି ଆମେ ପାଉଛେ 35 କୁଇଣ୍ଟାଲ, ଆସନ୍ତା ବର୍ଷକୁ ହୁଏତ 30 କୁଇଣ୍ଟାଲ, ତା ବର୍ଷ 25 କୁଇଣ୍ଟାଲ ପାଇବା ହେକ୍ଟର ପିଛା। ତେଣୁ ଏସବୁକୁ କମେଇବା ପାଇଁ ଆମେ କ'ଣ କରୁଛେ? ଧାନ ପରେ ଆମେ ରୋଟେସନାଲ କ୍ରପ୍ କରିବାକୁ ଚେଷ୍ଟା କରିବା। ମନେକର ଧାନ ପରେ ଆମେ ମନେକର ଡାଲି ଜାତୀୟ କରିବା, ଡାଲି ପରେ କିଛି ଆମର ମିଲେଟ୍ ବି ଆଜିକାଲି ବର୍ତ୍ତମାନ ସରକାରଙ୍କର ପ୍ରଥମ ପଦକ୍ଷେପ ହେଉଛି ମିଲେଟ୍ ଚାଷ।
ମିଲେଟ୍ ଚାଷ।
ଆଗରୁ ଚାଲିଥିଲା, ଆମେ ଯେଉଁଟାକୁ ଭାବୁଥିଲେ ଏଇଟା ଗରିବ ଲୋକଙ୍କର, ଆଜିକାଲି କିନ୍ତୁ ସବୁ ଦେଖିବ ବଡ଼ ବଡ଼ ହୋଟେଲ କୁହନ୍ତୁ, ବଡ଼ ଧନିକ ଶ୍ରେଣୀର ଲୋକ ହୁଅନ୍ତୁ, ସବୁ ମିଲେଟ୍ ଖାଇବାକୁ ବର୍ତ୍ତମାନ ଆଗ୍ରହ।
ମାଣ୍ଡିଆ ସ୍ନାକ୍ସ ଆରମ୍ଭ କରି ମାଣ୍ଡିଆ ସୁପ୍ ପର୍ଯ୍ୟନ୍ତ, ମାଣ୍ଡିଆ ଚା ପର୍ଯ୍ୟନ୍ତ ସବୁର ଡିମାଣ୍ଡ ବହୁତ ବଢିଛି।
ମାଣ୍ଡିଆ କୁହନ୍ତୁ, ଜଅଁର କୁହନ୍ତୁ, ଯବ କୁହନ୍ତୁ, ବହୁତ ପ୍ରକାର ମିଲେଟ୍ ଅଛି। ସେ ମିଲେଟ୍ ଚାଷ କରିବାକୁ ଆଜିକାଲି ସରକାର ପ୍ରୋତ୍ସାହିତ କରୁଛନ୍ତି। ସେ ଚାଷ ଦ୍ୱାରା କ'ଣ ହେଉଛି? ଆମର ମାଟିର ଉର୍ବରତା ଆମର କ୍ଷତି ହେଉନାହିଁ। ମନେକର ଧାନକୁ ଦରକାର ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ରହିଲା, ଡାଲିକି ଦରକାର ଫସଫରସ୍, ସେ ରହିଲା, ମିଲେଟ୍କୁ ଯଦି ଆଉ କୌଣସି ଉପାଦାନ ଦରକାର ସେ ପାଇଲା, ତାର ଜମିର କୌଣସି ପ୍ରକାର ମାଟିର ଉର୍ବରତା କ୍ଷୟ ହେଉନାହିଁ। ତେଣୁ ରୋଟେସନାଲ କ୍ରପ୍ କରିବା ହେଉଛି ତୃତୀୟ ଆମର କଥା, ଯେଉଁଟାକି ଆମେ ନିହାତି କରିବା ଦରକାର। ଆଉ ଗୋଟିଏ କଥା ହେଲା, ଲୋକମାନଙ୍କ ମନରେ ଯେଉଁ ଗୋଟେ ଅଛି ଯେ ଆଜ୍ଞା ଆମେ ବିଭିନ୍ନ ପ୍ରକାର ଚାଷ କଲା ପରେ ସେ ଚାଷକୁ ଆମେ ଠିକ୍ ଜାଗାରେ ଯଦି ବିକ୍ରି ନ କରିପାରିବୁ, ଚାଷ ଅର୍ଜିତ ଉତ୍ପାଦ ଆମେ ଯଦି ଠିକ୍ ଭାବରେ ବ୍ୟବସ୍ଥିତ ଭାବରେ ଯଦି ଆମେ ତାକୁ ବିକ୍ରି ନ କରିପାରିବୁ, ତାହେଲେ ଆଜ୍ଞା ଆପଣଙ୍କୁ କହିବେ ବିଭିନ୍ନ ପ୍ରକାର ଚାଷ କରନ୍ତୁ, ଆମେ ତ ଧାନ ଆଗରୁ ମଣ୍ଡିରେ ବିକି ଦେଉଥିଲୁ, ଆଉ ଅନ୍ୟ ଚାଷ ତ ବିକି ପାରୁନୁ, ଅନ୍ୟ ଜମିର ଫସଲ ବିକି ପାରୁନୁ, ତାହେଲେ ଆପଣ କ'ଣ ଏଟା ଦାୟିତ୍ୱ ନେଉଛନ୍ତି? ଖାଲି ଆପଣ ତ କହିଦେଲେ ଆମେ କ୍ରପ୍ ରୋଟେସନ୍ କରିଦେବୁନି, ସେ ଚାଷର ପୁଣି ଉତ୍ପାଦ ଆମେ କେମିତି ତାର ଫଳ ପାଇବୁ? ତେଣୁ ବର୍ତ୍ତମାନ ଆମର ବିଭିନ୍ନ ସ୍କିମ୍ ମାଧ୍ୟମରେ ଜଳସେଚନ ବିଭାଗ, କୃଷି ବିଭାଗ ଆମର ଗୋଟେ ସମନ୍ୱିତ କୃଷି, ହଁ, ସମନ୍ୱିତ କୃଷି ଉପରେ ଆମେ ଧ୍ୟାନ ଦେଇଛୁ।
ଉଦ୍ୟମ ରହିଛି।
ସରକାର, ଓଡ଼ିଶା ସରକାରଙ୍କର ଯୋଜନା ଅଛି, ସେ ମାଧ୍ୟମରେ ଆମେ ଏଫପିଓ ମାନଙ୍କୁ ରଖିଛୁ। ସେ ଏଫପିଓ ମାନେ ଖାଲି ତ ଆମେ ତିନିଟା ପ୍ରକାରରେ ଖାଲି ସହନଶୀଳ କୃଷି କରିଦେଲେ ହେବନି, ତାଙ୍କର ଉତ୍ପାଦ ବ୍ୟବସ୍ଥିତ କରିବା ପାଇଁ, ବିକ୍ରି ଠିକ୍ ଭାବରେ କରିବା ପାଇଁ ଆମେ ତାକୁ କ'ଣ ଏଫପିଓ ଜାଗାରେ ଆଗ୍ରୋ ବିଜନେସ୍ ଲିଙ୍କ, ଯେଉଁଟାକି ତାଙ୍କର ଉତ୍ପାଦକୁ କେମିତି ବିଭିନ୍ନ ଜାଗାରେ ବ୍ୟବସାୟୀକରଣ କରାଯାଇପାରିବ, ତାହା ଉପରେ ପଦକ୍ଷେପ ନିଆଯାଉଛି। ଆଉ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଆମେ କରିଛୁ, ମୁଁ କହିବି ଓଡ଼ିଶାର ବିଭିନ୍ନ 15ଟି ଜିଲ୍ଲାରେ ଆମେ ଓପିକା ମାଧ୍ୟମରେ କରିଛୁ, ସେଗୁଡ଼ିକର ପ୍ରକୃତରେ ଚାଷୀମାନେ ବିଭିନ୍ନ ପ୍ରକାର ରୋଟେସନାଲ ଫସଲ କରିବାକୁ ଆଗ୍ରହୀ ଅଛନ୍ତି, କରୁଛନ୍ତି ମଧ୍ୟ। ତାର ଉଦାହରଣ ବି ଅଛି, ଗୋଟେ ଦୁଇଟା ଉଦାହରଣ ବି ମୁଁ ଦେଇପାରେ। ଆମର ଗଞ୍ଜାମର ଛତରପୁର ଜିଲ୍ଲାରେ ସେଇଠି ସେମାନଙ୍କର ଗୋଟେ ମିକ୍ସ କଲ୍ଟିଭେସନ୍ ପ୍ରାକ୍ଟିସେସ୍ କରୁଛନ୍ତି, ଚାଷୀମାନେ ବହୁତ ଉପକୃତ ହୋଇଛନ୍ତି। ଆଉ କୃଷି ବିଭାଗ ତରଫରୁ ମଧ୍ୟ ଏସବୁ ଚାଷକୁ ସହଯୋଗ କରିବା ପାଇଁ ଠିକ୍ ସମୟରେ ବିହନ ଯୋଗା ହେଉଛି, ଠିକ୍ ସମୟରେ ତାଙ୍କୁ ଯେତେବେଳେ ଆମର ମନେକର ଶୁଖିଲା ପାଗ ପଡ଼ିବ, ତାଙ୍କର ପୋକଡ଼ା ରୋଗ ଦାଉରୁ ରକ୍ଷା କରିବା ପାଇଁ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପେଷ୍ଟିସାଇଡ୍ସ, ଯେଉଁଟାକି ଜୈବ ମାନେ ଅର୍ଗାନିକ୍ ପେଷ୍ଟିସାଇଡ୍। ଆଗରୁ କ'ଣ ଥିଲା? ପେଷ୍ଟିସାଇଡ୍ କେମିକାଲ ଓରିଏଣ୍ଟେଡ୍ ଥିଲା। ଏବେ ଜୈବିକ ଖତ, ଜୈବିକ ସାର, ଜୈବିକ ପେଷ୍ଟିସାଇଡ୍ ଏସବୁ ମଧ୍ୟ ଦିଆଯାଇପାରୁଛି। ଖାଲି ସେତିକି ନୁହଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଡେମନଷ୍ଟ୍ରେସନ ମଧ୍ୟ କରିକି ଲୋକଙ୍କୁ ଦେଖାଯାଉଛି ଯେ ଖାଲି ତ ଆମେ କହିଦେଲେ ହେବନି, ବିଭିନ୍ନ ପ୍ରକାର ଆପଣ ଚାଷ କରନ୍ତୁ ଏସବୁ, ପ୍ରକୃତରେ ସେ ଚାଷ ଦ୍ୱାରା ସେମାନେ କ'ଣ ଲାଭ ପାଉଛନ୍ତି ଓ ଠିକ୍ ସମୟରେ ଚାଷ ହେଇପାରୁଛି କି ନାହିଁ, ଏସବୁକୁ ନେଇ ଆମେ ସହନଶୀଳ କୃଷିକୁ ପ୍ରୋତ୍ସାହିତ କରୁଚାଲିଛୁ।
ଆଜ୍ଞା, ମୁଁ ଏଠି ଇଞ୍ଜିନିୟର ଶିବାଶିଷ ସାର୍ଙ୍କୁ ପଚାରିବି ଟିକେ, ଆପଣ ଚୁମ୍ବକରେ କହିବେ ଯେ ମାଇକ୍ରୋ ଇରିଗେସନ୍ କ'ଣ ଆକ୍ଚୁଆଲି, ଅଣୁ ଜଳସେଚନ କ'ଣ ଏବଂ ତାର ପ୍ରକାର ଭେଦ ଗୁଡ଼ିକ କ'ଣ? ସାର୍ ମଧ୍ୟ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ।
ଲିଫ୍ଟ ଇରିଗେସନରେ ଆମେ ଯେଉଁ ଗୋଷ୍ଠୀ ଜଳସେଚନ ପ୍ରକଳ୍ପ କରୁଛୁ, ଆମେ ସେଠି ଗ୍ରାଉଣ୍ଡରୁ ଆମେ ଲିଫ୍ଟ ଇରିଗେସନ୍ କରିପାରୁ କିମ୍ବା କୌଣସି ପାଖରେ କୌଣସି ଷ୍ଟ୍ରିମ୍ ଥିଲେ ଆମେ ସେଠୁ ଲିଫ୍ଟ କରୁଛୁ। ଲିଫ୍ଟ କରିକିରି ଆମେ ଯେତେବେଳେ ଗୋଟେ ଡେଲିଭରି ହେଡ୍ ଗୋଟେ କ୍ରିଏଟ୍ କରିକିରି ନେଇ ଆସୁଛୁ, ତାପରେ ଆମେ ସେଠି କ'ଣ କରୁଛୁ, ଗ୍ରାଉଣ୍ଡ ତଳେ ପାଇପ୍ ୱାର୍କ ନେଇକିରି ଗୋଟେ ହେକ୍ଟରରେ ଗୋଟେ ଗୋଟେ ପ୍ୟାଚରେ ଛାଡ଼ି ଦେଉଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ OLIC ଏତିକି ପର୍ଯ୍ୟନ୍ତ ହିଁ କରିଛି, ଗୋଟେ ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ ପଏଣ୍ଟ ଦେଇ ଛାଡ଼ି ଦେଉଛି। କିନ୍ତୁ ବର୍ତ୍ତମାନ ଆମେ ବି ଆମର ପଲିସି ଡିସିସନ୍ ନିଆହେଇଛି, ଏହା ପୂର୍ବରୁ ମଧ୍ୟ ଆମର ବିଭିନ୍ନ ହାଇ ଫୋରମରେ ଏଇଟା ଡିସ୍କସନ୍ ହେଇଛି। 1 ହେକ୍ଟରରୁ ଆମେ ପର୍ଟିକୁଲାର ଫିଲ୍ଡରେ ଆମେ ପାଟର୍ନ କରିକିରି ଆମେ ଡ୍ରିପ୍ ଇରିଗେସନ୍ ମାଧ୍ୟମରେ ଆମେ ଗଛ ମୂଳରେ ନେଇକିରି ପାଣି ପହଞ୍ଚାଇବାର କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେଟା ଟେବୁଲ ଟପ୍ ଜବ୍ରେ ରହିଛି, ଆମେ ତା ଉପରେ କାମ କରୁଛୁ। ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ନୋଡାଲ ଡିପାର୍ଟମେଣ୍ଟ ଡ୍ରିପ୍ ଇରିଗେସନରେ ଆମେ ଯେଉଁଥିରେ କାମ କରୁଛୁ OLIC, ସେଥିରେ ରହିଛି ହର୍ଟିକଲଚର ଡିପାର୍ଟମେଣ୍ଟ। ସୋ ଆମେ ସେତେବେଳେ ଦେଖିବୁ, ଯେମିତି ଆମେ ଧରାଯାଉ ସୋଲାରର କୌଣସି କାମ କରୁଛୁ, ଆମେ ଓରିଡ଼ାକୁ ଫଣ୍ଡ ପ୍ଲେସ୍ କରିଦେଉଛୁ, ଓରିଡ଼ା ତାର ସୋଲାରାଇଜେସନରେ ତାର ଯେଉଁ ଏନର୍ଜି ଇଏ କରୁଛି। ସେମିତି ହୁଏତ ଆମେ ସେଟାକୁ ଯେତେବେଳେ ମାଇକ୍ରୋ ଇରିଗେସନକୁ ଆସିବୁ, ଆମେ ଯେତେବେଳେ ଡ୍ରିପ୍ ଇରିଗେସନ, ଆମେ ସ୍ପ୍ରିଙ୍କଲରକୁ ଆଡପ୍ଟ କରିବୁନି OLICରେ, ଆମେ କେବଳ ଡ୍ରିପ୍କୁ କରିବୁ। ଡ୍ରିପ୍ରେ ଆମେ ଦେଖିବୁ ଯେ ଆମେ ସେଟା ନିଜେ କଲେ ମାନେ ଚାଷୀ ଉପକୃତ ହେଉଛି କିମ୍ବା ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ବା କୌଣସି ଅନ୍ୟ କୌଣସି ଷ୍ଟେଟ୍ ଯାହାକୁ ନୋଡାଲ ଡିକ୍ଲେୟାର କରିବ ତାଙ୍କ ଥ୍ରୁରେ କଲେ ହେଉଛି। କାରଣ ଅଲ୍ଟିମେଟଲି ସବସିଡ଼ିଟା ଯେମିତି ଚାଷୀ ପାଇପାରିବ।
ପାଇପାରିବ।
ଯେମିତି ଆମେ ଏବେ ଓରିଡ଼ା ଥ୍ରୁରେ ଯଦି ସୋଲାରାଇଜେସନ୍ କରୁଛୁ, ସେ 30% ସବସିଡି ଚାଷୀ ପାଖକୁ ପହଞ୍ଚି ପାରୁଛୁ। ଆମେ ନିଜେ କରିଦେଲେ ଚାଷୀ ସେ 30% ଅଧିକା ପଇସା ବିୟର କରିବାକୁ ପଡ଼ିବ ବା ଗଭର୍ଣ୍ଣମେଣ୍ଟକୁ ବିୟର କରିବାକୁ ପଡ଼ିବ। ସିମିଲାରଲି ଆମେ ଯେତେବେଳେ ଡ୍ରିପ୍ ଇରିଗେସନକୁ ଆଡପ୍ଟ କରିବୁ, ଆମେ ଦେଖିବୁ ସେଟା ଆମେ ନିଜେ କଲେ ଲାଭ ହେଉଛି ନା ଚାଷୀକୁ ଆମେ ତା ଦ୍ୱାରା କରିବାକୁ ପଡ଼ୁଛି। ଯଦି ଚାଷୀ ସେଥିରେ ଲାଭ ଉପକୃତ ହେବ, ତାହେଲେ ଆମେ ହର୍ଟିକଲଚର ଥ୍ରୁରେ ଡ୍ରିପ୍ ଇରିଗେସନ ଆଡପ୍ଟ କରିବୁ।
ସାର୍, ଆପଣଙ୍କୁ ସାର୍ ବିଭାଗ ହେଉଛି କ୍ଷୁଦ୍ର ଜଳସେଚନ। ମୁଁ ଏଇଠି ପଚାରୁଥିଲି ଟାଇପ୍ସ କ'ଣ, ପ୍ରକାର ଭେଦ କ'ଣ, ଯେମିତିକି ଡ୍ରପର ଇଫେକ୍ଟ, ସ୍ପ୍ରିଙ୍କଲର ଇଫେକ୍ଟ, ଏଇସବୁ ବିଷୟରେ ଟିକେ ସାର୍ ଆଲୋକପାତ କରିବେ। କ'ଣ କ'ଣ ସବୁ ବର୍ତ୍ତମାନ ଓଡ଼ିଶାରେ ଆମର ଯାହା ପରିବର୍ତ୍ତନ ଅଛି, ମାନେ ପାଣିପାଗ ଅଛି ବା 30ଟା ଯାକ ଜିଲ୍ଲାରେ ଏଇ କେଉଁ କେଉଁ ପ୍ରକାର ଆମେ ଅଣୁ ଜଳସେଚନ କରିପାରୁଛେ, କେଉଁ କେଉଁ ଟାଇପ୍ସର ବେଶୀ ପପୁଲାର ଆମର ଏଠି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପ୍ରୋଜେକ୍ଟ ଓଡ଼ିଶାରେ ଚାଲିଛି, ଯେଉଁଟାକି କ୍ଷୁଦ୍ର ଜଳସେଚନ ବିଭାଗ ତାର ନୋଡାଲ ହିସାବରେ କୃଷି ବିଭାଗ, ଫିସରୀ ବିଭାଗ ଓ ହର୍ଟିକଲଚର ଉଦ୍ୟାନ ବିଭାଗକୁ ନେଇକି ଆମେ ଗୋଟେ ସମନ୍ୱିତ କୃଷି ଯୋଜନା କରୁଛୁ। ସମନ୍ୱିତ କୃଷି ଯୋଜନାରେ ଏଗ୍ରିକଲଚର ପାଇଁ ହୁଏତ ଅଧିକା ପାଣି ଦରକାର, ହର୍ଟିକଲଚର ଉଦ୍ୟାନ କୃଷି ପାଇଁ ଟିକେ କମ୍ ପାଣି ଦରକାର। ଫିସରୀ ଆମର ସେ ଟ୍ୟାଙ୍କ ଗୁଡ଼ିକରେ ହିଁ ଆମେ ଫିସରୀ ପାଇଁ ଅଧିକା ଆମେ ତାକୁ ଗାଢ଼ କରି ଫିସରୀ ଆକ୍ଟିଭିଟି ମଧ୍ୟ ଆମେ ଆରମ୍ଭ କରିଛୁ। ସୋ that ଖାଲି ଯେ ଗୋଟେ କୃଷକ ଖାଲି ତା ଚାଷ ଜମିରେ ଧାନ କରିବ ନୁହଁ, ଧାନ ସହିତ ସେ ଡାଳୁଅ, ମାନେ ଯେଉଁଠି ଅଧିକ ପାଣି ରହିଯାଉଛି ଡାଳୁଅ କରିବ, ଯେଉଁଠି ଟିକେ ହୁଡ଼ା ମାନେ ବନ୍ଧ ବାନ୍ଧିକି ରଖିଛି ସେଇଠି ତାର ସିଏ ଡାଲି ଜାତୀୟ କରିବ। ଓ ଉଦ୍ୟାନ କୃଷି ଆପଣମାନେ ବହୁତ ଜାଗାରେ ମଧ୍ୟ ଏଇଟା ପ୍ରାକ୍ଟିସ୍ ଅଛି। ଆପଣ ଦେଖିବେ ଲୋକ ଧାନ କିଆରି ଚାରିପଟେ, ହୁଡ଼ା ଚାରିପଟେ ବିଭିନ୍ନ ପ୍ରକାର ହର୍ଟିକଲଚର ପ୍ରାକ୍ଟିସେସ୍ କରୁଛନ୍ତି। ଉଦ୍ୟାନ ଜାତୀୟ କୃଷି, ଉଦ୍ୟାନ ନୁହଁ କେବଳ ଫଳ, ଆମର ଯେକୌଣସି ପରିବା ହେଲା, କଲରା ହେଲା, ଶିମ୍ବ ହେଲା, ବିଭିନ୍ନ ପ୍ରକାର କରୁଛନ୍ତି। ସେ ସବୁକୁ ନେଇକି ଆମର ଗୋଟେ ସମନ୍ୱିତ ଜଳସେଚନ, ସମନ୍ୱିତ କୃଷି ଯୋଜନା ଗୋଟେ କରାହେଇଛି, ଯାହାଦ୍ୱାରା କି ଆମେ 538 ଗୋଟି ଟ୍ୟାଙ୍କରେ, ରିଜର୍ଭରରେ ଆମେ ସେ ପ୍ରାକ୍ଟିସେସ୍ କରୁଛୁ। ସେଇ ଚାଷୀମାନେ ଆମର ପୋଖରୀରେ ମତ୍ସ୍ୟ ଚାଷ କରିପାରୁଛନ୍ତି, ଫାଇଦା ପାଉଛନ୍ତି ଓ ସେମାନେ ମଧ୍ୟ ହର୍ଟିକଲଚର କରିପାରୁଛନ୍ତି। ଯେହେତୁ ବିହନ ବିଭିନ୍ନ ମାନେ କୃଷି ବିଭାଗ ଓ ଉଦ୍ୟାନ ବିଭାଗ ତରଫରୁ ଠିକ୍ ସମୟରେ ଯୋଗା ହୋଇପାରୁଛି, ତେଣୁ ସେମାନେ ସେଗୁଡ଼ିକର ସୁବିଧା ପାଉଛନ୍ତି। ଆଉ ଏସବୁକୁ କରିବା ପାଇଁ ଆଜିର ଯେଉଁ ଆମର ମୁଖ୍ୟ ଚିନ୍ତାଧାରା ପାଣି ପଞ୍ଚାୟତ, ପାଣି ପଞ୍ଚାୟତ ଅବସରରେ ଆମେ ଯେଉଁ କଥା ହେଉଛେ, ପାଣି ପଞ୍ଚାୟତକୁ ଆମେ ଇନଭଲ୍ଭ କରି କରୁଛୁ। ଏସବୁ ଆପଣ ଆଶ୍ଚର୍ଯ୍ୟ ହେବେ, କୌଣସି ସିଙ୍ଗଲ କୃଷି କିମ୍ବା କୌଣସି ସିଙ୍ଗଲ ଅଫିସର ଏଟା ଅନ୍ତର୍ଭୁକ୍ତ ନୁହନ୍ତି। କମ୍ପ୍ଲିଟ୍ ପାଣି ପଞ୍ଚାୟତ ଆଉ ସବୁତକ 538 ଟ୍ୟାଙ୍କରେ ଆମେ ଓଡ଼ିଶାରେ ପାଖାପାଖି ତ 40,000 ପାଣି ପଞ୍ଚାୟତ ଗଠନ ହୋଇସାରିଲାଣି, କିନ୍ତୁ ଆମର ଯେଉଁ ଟ୍ୟାଙ୍କରେ ଆମେ ଯେଉଁ ଗୋଟେ ନେଇଛୁ, ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଓଡ଼ିଶାରେ ଆମର 4000 ଟ୍ୟାଙ୍କରୁ 538 ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ କରୁଛୁ। ସେ ଭିତରେ ଆମର ସମସ୍ତ ପାଣି ପଞ୍ଚାୟତ ଗଠନ ହୋଇଛି। ଆଉ ଏ ଯେଉଁ ସମନ୍ୱିତ କୃଷି କିମ୍ବା ଏ ଯେଉଁ କୃଷି ମାନେ ଫସଲ ବିଭକ୍ତିକରଣ ହେଉ, ରୋଟେସନାଲ କ୍ରପ୍ ହେଉ କିମ୍ବା ପାଣିର ସୁପରିଚାଳନା ହେଉ, ଏସବୁ ପାଣି ପଞ୍ଚାୟତକୁ ନେଇକରି ହିଁ ଆମେ କରିପାରୁଛୁ। ପାଣି ପଞ୍ଚାୟତରେ ଗଠିତ ହୋଇଥିବା ଯେଉଁମାନେ ଆମର ଅଛନ୍ତି ସବୁ ମେମ୍ବର୍ସ, ସେମାନେ ହିଁ ଏଟାକୁ ପରିଚାଳନା କରୁଛନ୍ତି। ଆପଣ ଯେଉଁଟା କହିଲେ, ଯେଉଁ ଆ ଭିତରେ ଯେଉଁ ଜଳ ପରିଚାଳନାର ମୁଖ୍ୟ ଅଂଶ ହେଲା, ଆମେ ତ କରନାଳୀରେ ପାଣି ଦେଉଛୁ, କିନ୍ତୁ ବେଳେବେଳେ କ'ଣ ହୁଏ, ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଠିକ୍ ଭାବରେ ପହଞ୍ଚିପାରେ ନାହିଁ। ସେ ନ ପହଞ୍ଚିବା ଦ୍ୱାରା ଆମେ ସେଇଠି ଗୋଟେ କୃଷି ବିଭାଗ ଦ୍ୱାରା ଗୋଟେ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଆମ ସହିତ ମିଶିକି ସେମାନେ ଏଇଟା କରାହେଉଛି। ସେଇଠି କ'ଣ କରାହେଉଛି, ସୋଲାର ବୋରୱେଲ୍ ସବୁ କରାହେଇଛି।
Solar borewell.
Borewell.
Sir, କେମିତି କାମ କରେ?
ସୋଲାର ବୋରୱେଲ୍ ଆମର ଯୋଉଠି ତଳମୁଣ୍ଡରେ ପାଣି ପହଞ୍ଚିଲାନି, କିନ୍ତୁ ପାଣି ଯେହେତୁ ଟ୍ୟାଙ୍କରେ ଅଛି, ଜଳସ୍ତର ତଳେ ଅଛି, ଭୂତଳ ଜଳସ୍ତର ଅଛି। ସେ ଭୂତଳ ଜଳସ୍ତରରୁ ଆମେ ପାଣିଟା ବାହାର କରିବା ପାଇଁ ଆମେ ପାଖାପାଖି 40 ଫୁଟ 50 ଫୁଟ ପର୍ଯ୍ୟନ୍ତ ଛୋଟ ଛୋଟ ବୋରୱେଲ୍ କରାହୁଏ। ତାକୁ ସୋଲାରରେ କରାହୁଏ। ଯେହେତୁ ଆମର ରୁରାଲ ଏରିଆ, ସବୁଠି ଆମର ଇଲେକ୍ଟ୍ରିସିଟି ପହଞ୍ଚି ପାରିବନି, ତେଣୁ ସେଠି ସୋଲାର ପ୍ୟାନେଲ ଦିଆ ହୁଏ, ଯୋଉଟାକି ଆଜି ଅତୀବ ଭାବରେ ପ୍ରଚଳିତ ସୋଲାର ପ୍ୟାନେଲ। ଘରେ ଘରେ ମଧ୍ୟ ଲୋକ ସୋଲାର ପ୍ୟାନେଲ ଲଗାଇଲେଣି। ତେଣୁ ସେ ସୋଲାର ପ୍ୟାନେଲ ଦ୍ୱାରା ଆମେ ସେଠି ପାଣି ବାହାର କରୁଛୁ। ସେ ପାଣି ଏତେ ମୂଲ୍ୟବାନ, ଯେହେତୁ ଆମେ ତଳମୁଣ୍ଡରେ ପାଉଛୁ, ଲୋକ ଯେଉଁଠି ପାଉନଥିଲେ, ତାକୁ ଆମେ କ'ଣ କରୁଛୁ, ସଠିକ୍ ବିନିଯୋଗ, ଯେଉଁଟାକି ଆମେ ଅଣୁ ଜଳସେଚନ କହୁଛୁ, ସ୍ପ୍ରିଙ୍କଲର ମାଧ୍ୟମରେ କିମ୍ବା ଡ୍ରିପ୍ ସିଞ୍ଚାଇ, ଆମର ଯେଉଁଟାକି ହେଉଛି ସ୍ପ୍ରେ ଇରିଗେସନ, ସେ ସବୁ କୃଷି ବିଭାଗ ଦ୍ୱାରା ବର୍ତ୍ତମାନ ଆରମ୍ଭ କରାଯାଇଛି। ଇଭିନ୍ ତଳେ ପାଇପ୍ ପକାଇକି ସେଇଠୁ ମଧ୍ୟ ବୁନ୍ଦା ବୁନ୍ଦା ଜଳ ବାହାରିବ, କେବଳ ରୁଟ୍ ଜୋନ୍ଟା ଓଦା ହେବ। ଲୋକଙ୍କ ଚିନ୍ତାଧାରା ଥାଏ ଯେ ଆମର ପାଣି ଭର୍ତ୍ତି ହେଲେ କେବଳ ଚାଷ ହୋଇପାରିବ। ସେସବୁ ପଦ୍ଧତି ଆଜିକାଲି ଅବଲମ୍ବନ କରାଯାଉ ନାହିଁ। କିଛି କିଛି ଲୋକମାନଙ୍କ, ଆମର ଚାଷୀମାନଙ୍କୁ ସେ ସମ୍ବନ୍ଧରେ ଜ୍ଞାନ ଦେବା ପାଇଁ ୱାଲମି ତରଫରୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ତା ବାଦେ ଆମ ତରଫରୁ, କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଆମେ IIT ରୁର୍କିକି ମଧ୍ୟ ବିଭିନ୍ନ ବ୍ୟାଚ୍ରେ ବହୁତ ପାଣି ପଞ୍ଚାୟତର କର୍ମୀମାନଙ୍କୁ, ମାନେ ମେମ୍ବରମାନଙ୍କୁ ପଠେଇଛୁ, ଅଫିସରମାନଙ୍କୁ ପଠେଇଛୁ। ଇଭିନ୍ ଆମର NRRI କଟକରେ ବି ଯେଉଁ ଅଛି, ତା ସହିତ ବି ଅନୁବନ୍ଧିତ ହୋଇକି ଆମେ କରୁଛୁ। ରିସେଣ୍ଟଲି ଆମେ IWMI, ଆମର Indian Institute of Water Management, IIWM, ତାଙ୍କ ସହିତ ବି ଅନୁବନ୍ଧିତ କରୁଛୁ। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ତାଙ୍କ ସହିତ ବି ଅନୁବନ୍ଧିତ ଅଛୁ ଯେ ଲୋକଙ୍କ ମନରେ, ଆମେ ତ ଖାଲି କହିଦେଲେ ହେବନି, ଆଜି ଲୋକଙ୍କ ମନରେ ଏସବୁ ଧାରଣାକୁ ବଳବତ୍ତର କରିବାକୁ ପଡ଼ିବା ପାଇଁ ତାଙ୍କୁ ଗୋଟେ କେପାସିଟି ବିଲ୍ଡିଂ, ମାନେ ଆମର ତାଙ୍କ ମନ ଭିତରେ ଏଇ ଧାରଣାଟା ପ୍ରତିହତ ହେବ ଯେ ଆମେ ପ୍ରକୃତରେ ଏ ଚାଷ ନ କରିକି ନୂତନ ଭାବେ ଚାଷ କଲେ ଆମେ ପ୍ରକୃତରେ ସୁବିଧା ପାଇପାରିବୁ। ତେଣୁ ଏ କେପାସିଟି ବିଲ୍ଡିଂ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ, ସୋ that ସେମାନେ ବି ବର୍ତ୍ତମାନ sprinkler irrigation, drip irrigation, pipeline drip irrigation ଏସବୁ ସେମାନେ ଆରମ୍ଭ କଲେଣି।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଟିକେ ଚୁମ୍ବକରେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାଢ଼ୀ ସାର୍, ଯେମିତିକି ଓପିକ୍ରାର ଭୂମିକା ରହିଛି, ପାଣି ପଞ୍ଚାୟତର ଭୂମିକା ରହିଛି, ଏଇ ଯେଉଁ ଆମେ ରେଜିଲିଏଣ୍ଟ ଏଗ୍ରିକଲଚର କରୁଛେ, ଏଠି କେମିତି ହେକ୍ଟର ହେକ୍ଟର ଜମି ଜଳସେଚିତ ହୋଇପାରିବ, କେମିତି ରହିଛି ଓପିକ୍ରାର ଭୂମିକା, ସେ ବିଷୟରେ ଟିକେ କହିବେ।
ଓଡ଼ିଶାରେ ଯେତେ ପାଣି ପଞ୍ଚାୟତ ରହିଛି, ମ୍ୟାକ୍ସିମମ୍ ପାଣି ପଞ୍ଚାୟତର ଇଏ ରହୁଛି OLICର, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ। କାରଣ ଆମେ ଯେତିକି ଟୋଟାଲି ଜଳସେଚନ କରୁଛୁ ଓଡ଼ିଶାରେ, ତାର 52% କରୁଛୁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ। କାହିଁକିନା ଯେଉଁଠି ଅପହଞ୍ଚ ଏରିଆ ରହୁଛି, ଯେଉଁଠି ଉଚ୍ଚା ଏରିଆ ରହୁଛି, ଯେଉଁଠିକି ଆମେ ଗ୍ରାଭିଟି ଫ୍ଲୋରେ ଧରାଯାଉ major irrigation, medium irrigation, even ଆମର ମାଇନର ଇରିଗେସନରେ ଯେଉଁଠି ଆମେ ପାଣି ଦେଇପାରୁନେ, ସେଇଟାକୁ ଆମେ ଲିଫ୍ଟ ଇରିଗେସନ୍ ଥ୍ରୁରେ ଦେଉ। ଯେକୌଣସି ପାହାଡ଼, ଜଙ୍ଗଲ, ଯେକୌଣସି ଅପହଞ୍ଚ ଦୂରତା ରହୁ, ଆମର 30ଟାକ ଜିଲ୍ଲାରେ ଯେଉଁଠି ଅନ୍ୟ ଇରିଗେସନରେ ହେଇପାରିବନି, ସେଇଠି ଲିଫ୍ଟ ଇରିଗେସନକୁ ହିଁ କୁହାଯାଏ ଯେ ତୁମେ ଏଠି ପାଣି ଦିଅ। ସାର୍ ଯେଉଁଟା କହିଲେ, ଆମର ସେ ଯେଉଁଟା କରୁଛନ୍ତି ଓପିକ୍ରାରେ, ସେଇଟା ଓଡ଼ିଶା ଏଗ୍ରିକଲଚର କର୍ପୋରେସନ କରୁଛି, କାରଣ ସେଟା ସେଲୋ ଟ୍ୟୁବୱେଲ୍। ସାଲୋ ଟ୍ୟୁବୱେଲ୍ର ଲିମିଟ୍ ହେଉଛି 50 ମିଟର ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉଡ଼। ସାଲୋ ଟ୍ୟୁବୱେଲ୍, ଏଇଟା ପଲିସି ଡିସିସନ୍ ହେଇଛି, ସାଲୋ ଟ୍ୟୁବୱେଲ୍ କେବଳ ଓଡ଼ିଶା ଏଗ୍ରିକଲଚର କର୍ପୋରେସନ କରିପାରିବ। ତା ବିୟଣ୍ଡ ଯେତେ ଡିପ୍ ବୋରୱେଲ୍ ଆସିବ, ଯେତେ ଯାହାର ଅଧିକା ହେବ, ଇଏ ହେବ, ସେଗୁଡ଼ାକ ସବୁ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ କରିବ। ଆଉ ଯେଉଁଟା ଆମେ କିଛି ସମୟ ଆଗରୁ କଥା ହେଉଥିଲେ କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜର ଗୋଟେ ମେନ୍ କାରଣ ମଧ୍ୟ ରହୁଛି ଆମର କୋଲ୍ ବେସ୍ଡ ପାୱାର ଜେନେରେସନ୍ ଯେଉଁଠି ଆମେ କରୁଛେ। ସୋ ଧୀରେ ଧୀରେ ଆମେ କ'ଣ କରୁଛେ, ଧୀରେ ଏଇ ଯେଉଁ ବର୍ଷାର ଅନିୟମିତତା ଇଏ ଯୋଗୁଁ ଆମର ହାଇଡ୍ରୋ ପାୱାର ଜେନେରେସନ୍ କମୁଛି, କାରଣ ଆମର FRL touch ହେଉନି କିମ୍ବା ପାଣି ସରିଯାଉଛି, ଇଏ ହେଉଛି।
ଇଆଡ଼େ କ'ଣ ହେଉଛି, କୋଲ୍ ବେସ୍ଡ ପାୱାର ଜେନେରେସନକୁ ଆମେ ଡିସ୍କରେଜ୍ କରିବା, କାରଣ ସେ ଟେମ୍ପରେଚର ରାଇଜ୍ କରୁଛି, ଆମର ଇଏ ହେଉଛି। ସୋ ଅଲ୍ଟିମେଟଲି କ'ଣ ହେଉଛି, ଆମେ ଏଇ ଯେଉଁ ନନ୍ କନଭେନସନାଲକୁ ଆସିବା, ସୋଲାରାଇଜେସନ୍ ବର୍ତ୍ତମାନ ସେଥିପାଇଁ କରାହେଉଛି। ଆଗରୁ ଯେଉଁଟା ଆମେ ଇଲେକ୍ଟ୍ରିକ୍ ପାୱାରରେ କରିକିରି ଆମେ ଲିଫ୍ଟ ଇରିଗେସନ୍ କରୁଥିଲେ, ବର୍ତ୍ତମାନ ଆମେ ଧୀରେ ଧୀରେ ସିଫ୍ଟ କରି ସବୁଟାକୁ ସୋଲାରାଇଜ୍ କରୁଛୁ। ଆଗରୁ ଆମେ ଇଣ୍ଡିଭିଜୁଆଲ ଯେଉଁଟା ଡିପ୍ ବୋରୱେଲ୍ ଥିଲା, ତାକୁ ସୋଲାରାଇଜ୍ କରୁଛୁ। ବର୍ତ୍ତମାନ ଆମେ ସେଟାକୁ ଦେଖୁଛୁ, ଆମେ ଯେଉଁଟା କମ୍ୟୁନିଟି ବେସ୍ଡ, ଯେଉଁଟାକ ହେଭି ବୋର୍, ତାକୁ ମଧ୍ୟ କେମିତି ସୋଲାରାଇଜେସନ୍ କରିବୁ। ସୋ ଆମେ ଯେଉଁ 15 କିଲୋୱାଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ଯାଇଛୁ, ଧରାଯାଉ ଆମର ଯେଉଁ ହେଭି ମୋଟର୍ସ, ତାକୁ କେମିତି ଏକ୍ସପ୍ଲୋର କରିବୁ, ତାକୁ କେମିତି ସୋଲାରାଇଜେସନ୍ କରିବୁ, ସେଟା ମଧ୍ୟ ଆମର ୱାର୍କଆଉଟ୍ ହେଉଛି।
ଧନ୍ୟବାଦ। କ'ଣ କ'ଣ ସବୁ କ୍ରପ୍ସ, ବେସିକାଲି କ'ଣ କ'ଣ ଉତ୍ପାଦ ଏଇ ମାନେ ଜଳବାୟୁ ରେଜିଲେଣ୍ଟ କ୍ରପ୍ସ ଯଦି ଆମେ କହିବା, ବର୍ତ୍ତମାନ ସମୟରେ 2024ରେ 30ଟା ଜିଲ୍ଲାକୁ ଯଦି ନେଇକି ଆମେ କହିବା, ଏରିଡ୍ ଏରିଆକୁ ନେଇକି ଯଦି ଆମେ କହିବା, କ'ଣ କ'ଣ ବର୍ତ୍ତମାନ ସବୁ ଭେରାଇଟି ଆସିଗଲାଣି ମାର୍କେଟକୁ?
ଚାଷ ପ୍ରଣାଳୀରେ ଆମେ ଧାନରେ ଶ୍ରୀ ପଦ୍ଧତି କରୁଛେ। ବିଭିନ୍ନ ପ୍ରକାର ଆଜିକାଲି ମେସିନ୍ ମଧ୍ୟ ଦିଆହେଉଛି। ମାନେ ଧାନ ଅମଳ ପାଇଁ, ଧାନ ଘାସ ଯେମିତି ନ ହେବ ତା ପାଇଁ, ଆଉ ଜୈବିକ ଖତ ବି ଦିଆଯାଉଛି। ତେଣୁ ଏସବୁ ବିଭିନ୍ନ ନୂତନ ପଦ୍ଧତି ସବୁ କୃଷି ବିଭାଗ ଓ ଆମର NRRI ଓ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଯେଉଁ ଅଛନ୍ତି, ସେମାନଙ୍କ ଥ୍ରୁରେ ଲୋକମାନଙ୍କୁ ବହୁତ ପ୍ରକାର ଟ୍ରେନିଂ ଦିଆଯାଉଛି ଏବଂ ସଏଲ୍ ହେଲ୍ଥ କାର୍ଡ଼ ମଧ୍ୟ ଗୋଟେ କରାହେଉଛି, ଯେଉଁ ସଏଲ୍ ହେଲ୍ଥ କାର୍ଡ଼ରେ ସେମାନେ ଜାଣିବେ ଯେ ଆମ ମାଟିରେ କ'ଣ ଲଗାଇଲେ ଭଲ ଫସଲ ହୋଇପାରିବ। ସେଇଟା ମଧ୍ୟ ଆଜିକାଲି କୃଷି ବିଭାଗକୁ ଦିଆହେଇପାରୁଛି। ତେଣୁ ତା ଦ୍ୱାରା ସେମାନେ ନିଜେ ଚୁଜ୍ କରୁଛନ୍ତି, ପାଣି ପଞ୍ଚାୟତ ବସିକି ଚୁଜ୍ କରିପାରିବେ ଆମେ କେଉଁ ପ୍ରକାର ଏଠି ଆଜି ଏ ଏରିଆରେ, ଆମର ଏରିଆରେ, କମାଣ୍ଡ ଏରିଆରେ ଆମେ କେଉଁ ପ୍ରକାର ଚାଷ କରିବା, କେତେ ପରସେଣ୍ଟ ଧାନ କରିବା, କେତେ ପରସେଣ୍ଟ ଅନ୍ୟ ମିଲେଟ୍ କରିବା, କେତେ ପରସେଣ୍ଟ ଡାଲି ଜାତୀୟ ଚାଷ କରିବା, କେତେ ପରସେଣ୍ଟ ହର୍ଟିକଲଚର କରିବା, କେତେ ମକା କରିବା, ସେ ସବୁ ସେମାନେ ପାଣି ପଞ୍ଚାୟତ ସ୍ଥିର କରୁଛି। ଆପଣଙ୍କୁ କହି ରଖେ, ବର୍ତ୍ତମାନ ଆମର ଚିକପି ଯେଉଁ ଆମର କହିଲେ ଯେ ଯେଉଁ କ୍ଲାଇମେଟ୍ ରେଜିଲିଆଣ୍ଟ କ୍ରପ୍ ହିସାବରେ ଧାନର ଗୁଡ଼ାଏ ବିହନ ବାହାରିଛି। ଧାନ ଯେଉଁଟା ଆପଣ ଦେଖିବେ କୋଷ୍ଟାଲ ଏରିଆରେ ଯେଉଁଟାକି ପାଣି ଅତ୍ୟଧିକ ପରିମାଣରେ, ସେଇଟା ସଗର୍ଭା ନା ଏଭଳିଆ ଗୋଟେ ଭେରାଇଟି ବର୍ତ୍ତମାନ NRI ତରଫରୁ ଆସିଛି। ସେମାନେ ଗର୍ଭା ମାନେ ପାଣି ଭିତରେ ରହିଲେ ବି ସେ ଧାନ ଚାଷଟା କିଛି କ୍ଷତି ହେବନି, କରିପାରିବେ। ଚିକପି ହେଉଛି, ଧନିଚା ହେଉଛି, ମିଲେଟ୍ ହେଉଛି, ଅଦର ପିସ୍ ହେଉଛି, ଅନ୍ୟ ଜାଗାରେ ଯେଉଁଠି ଶୁଖିଲା ଟିକେ ପଡ଼ୁଛି ସେଠି ସୂର୍ଯ୍ୟମୁଖୀ ହେଉଛି। ବିଭିନ୍ନ ପ୍ରକାରର ଜିନ୍ ଆଉ ସ୍ପେସିସ୍କୁ ନେଇକି ବିଭିନ୍ନ ପ୍ରକାର ଚାଷ ବର୍ତ୍ତମାନ ଲୋକ ଆଡପ୍ଟ କଲେଣି ଆଉ ତାର ସୁଫଳ ବି ପାଇଲେଣି। ଆପଣ ଆଶ୍ଚର୍ଯ୍ୟ ହେବେ, କଞ୍ଚା ଲଙ୍କା ଭଳିଆ ଗୋଟେ ଜିନିଷ ମଧ୍ୟ ଲୋକ ଆଗରୁ କରୁନଥିଲେ, ବର୍ତ୍ତମାନ ତାର ମାର୍କେଟିଂ ଏତେ ପରିମାଣରେ ବଢ଼ିଛି, ସେମାନେ ପ୍ରତି ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି କରିବା ପାଇଁ। ସୂର୍ଯ୍ୟମୁଖୀ, କଞ୍ଚା ଲଙ୍କା, ଷ୍ଟ୍ରବେରୀ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଲୋକ ଯେଉଁଟା ଓଡ଼ିଶାରେ ଭାବିନଥିଲେ ଷ୍ଟ୍ରବେରୀ ଚାଷ ବି ବର୍ତ୍ତମାନ ଆରମ୍ଭ କଲେଣି। ତେଣୁ ଏ ପ୍ରକାର ଚାଷ ବର୍ତ୍ତମାନ ଲୋକଙ୍କର ମାନଦଣ୍ଡ, ଆର୍ଥିକ ମାନଦଣ୍ଡ ବଢ଼େଇଛି। ମୁଁ ଭାବୁଛି ସମନ୍ୱିତ ଚାଷ ସମସ୍ତଙ୍କ ପାଖରେ ଯଦି ଆମେ ପହଞ୍ଚେଇ ପାରିବା, ତାହେଲେ ଚାଷୀ କୂଳ ନିଶ୍ଚୟ ଉପକୃତ ହେବେ। ଆଉ ଗୋଟିଏ କଥା କହିଯାଏ, ରାଇସ୍ ଫିସ୍ ଫାର୍ମିଂ ଯେଉଁଟା ଆମେ ଗୋଟେ ଛତ୍ରପୁରରେ କରୁଛୁ ଆଉ ଗୋଟେ କେସିଙ୍ଗାରେ କରୁଛୁ କଳାହାଣ୍ଡିରେ, ଲୋକ ଚାଷ ଜମିରୁ ଧାନରୁ ଯେତିକି ପାଇନାହାନ୍ତି, 30% ଜମିରେ ତାର 4 ଗୁଣ କି 5 ଗୁଣ ଲାଭବାନ ହେଇଛନ୍ତି ମାଛ ଚାଷରୁ। ତେଣୁ ମାଛ ସହିତ ଧାନ ଏ ପ୍ରକାର ସବୁ ହେଉଛି। ଲୋକଙ୍କୁ ଆମେ ଏକ୍ସପୋଜର ଭିଜିଟ୍ ପାଇଁ ବି ନେଉଛୁ, ପଠାଉଛୁ। ଏଇଟା ସମସ୍ତଙ୍କ ପାଖରେ ଆମେ ଯଦି ଭବିଷ୍ୟତରେ ପହଞ୍ଚାଇ ପାରିବୁ, ନିଶ୍ଚୟ ସମସ୍ତ କୃଷିଜାତିଙ୍କୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କ ଆର୍ଥିକ ମାନଦଣ୍ଡ ନିଶ୍ଚୟ ସୁଦୃଢ଼ ହେବ।
ବହୁତ ବହୁତ ଧନ୍ୟବାଦ ଓଡ଼ିଶାର ସମଗ୍ର ଚାଷୀ ଭାଇମାନଙ୍କୁ ଏବଂ ଆମର ଜଳସେଚନ ବିଭାଗର ସମସ୍ତ ଯନ୍ତ୍ରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ବିଶେଷ ଧନ୍ୟବାଦ ଡିଡି ଓଡ଼ିଆ ପରିବାର ତରଫରୁ, କାହିଁକିନା ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଓଡ଼ିଶା ଆହୁରି ଶସ୍ୟ ସମ୍ପଦ ହୋଇପାରିବ। ଆମ ସହିତ ଯୋଡ଼ିଥିଲେ ଇଞ୍ଜିନିୟର ରଥ ଏବଂ ଇଞ୍ଜିନିୟର ପାଢ଼ୀ, ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆଜିର ଅଧ୍ୟାୟ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆପଣଙ୍କର ଅଙ୍କିତ ବିଦାୟ ନେଉଛି, ନମସ୍କାର।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ଆସ ଆମେ କାଲି ପାଇଁ ହୋଇବା ସଜାଗ, କରି ବ୍ୟବହାର ସ୍ୱଳ୍ପ ଜଳ, ଫଳାଇବା ଡାଲି ତୈଳ ବୀଜ, ଜଳବାୟୁ ସହଣୀ ବିହନ, ଜୈବିକ ସାରର ଉପଯୋଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ଆସ ଆମେ କାଲି ପାଇଁ ହୋଇବା ସଜାଗ।
ଏମିତି କରିବା ଚାଷ ବିବିଧ ଫସଲ।
ଯନ୍ତ୍ରରେ କରିବା ଚାଷ ବଢିବ ଅମଳ।
ଗଢ଼ି କୃଷକ ଉତ୍ପାଦକ ସଂଗଠନ।
ଉତ୍ପାଦ କରିବା ଏକତ୍ରୀକରଣ।
ସିଧାସଳଖ ବଜାରେ ବିକିବା ଅମଳ।
ମଧ୍ୟସ୍ଥିକେ ନେବେ ନାହିଁ ଆମର ରୋଜଗାର। ଚାଷ ପାଇଁ ଥାଉ ସଦା ଆମ ଅନୁରାଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।